ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ ମଲ୍ଟି ଡିସିପ୍ଲିନାରୀ କୋର୍ସ ସାରିଦେବା, ହେଲା। ଆଜି ଏମଡିସିର ଲାଷ୍ଟ କ୍ଲାସ୍, ବୁଝିପାରୁଛ ନା? ତମର ସିଲାବସ୍ ୱାଇଜ୍ ଆଜି ଏମଡିସିର ଲାଷ୍ଟ କ୍ଲାସ୍। ଆଜି ଏମଡିସି ପୁରା ଖତମ, କ୍ଲିୟର ନା ନାହିଁ? ଆଜି ଏମଡିସି ବେଟା କ'ଣ ତୁମେ ତ ଜାଣିଛ ବେଟା, ବାରମ୍ବାର କହିଲାଣି। ତୁମ କଲେଜରେ ବେଟା ଯେଉଁ ପିଲାଙ୍କର ବେଟା +3, ଯେଉଁମାନଙ୍କର ବେଟା ଗୋଟେ ଏମଡିସି ବୋଲି ଗୋଟେ ସବଜେକ୍ଟ ଅଛି, ଯେଉଁଟାକୁ ଆମେ କହୁଛୁ ବେଟା କ'ଣ ଏନଭାୟରମେଣ୍ଟାଲ କେମିଷ୍ଟ୍ରି, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର। ଯେଉଁ ଯେଉଁ ପିଲାଙ୍କର ବେଟା ଏମଡିସି ଏନଭାୟରମେଣ୍ଟାଲ କେମିଷ୍ଟ୍ରି, ଆଖି ମୁଜିକି ବେଟା ତମେ ଏ ଲେକ୍ଚର ଦେଖ। ପୁରା ଏନ୍ଇପି ସିଲାବସ୍ ଅନୁସାରେ ମୁଁ ପୁରା ପଢ଼ଉଛି, ହେଲା। ନ୍ୟୁ ଏଜୁକେସନାଲ ପଲିସି ଯେବେଠୁ ବେଟା ତୁମର କଲେଜରେ ଲାଗୁ ହେଲାଣି, ସେବେଠୁ ଗୋଟେ ନୂଆ ସବଜେକ୍ଟ ଆଡ଼୍ ହେଇଛି, that is MDC, ହଁ ନା ନାହିଁ? ତ ଏମଡିସିର ଆଜି ଏନଭାୟରମେଣ୍ଟାଲ କେମିଷ୍ଟ୍ରି ଦେଖୁଛେ। ଏନଭାୟରମେଣ୍ଟାଲ କେମିଷ୍ଟ୍ରିର ବେଟା ଲେକ୍ଚର ନମ୍ବର 50, ଯେଉଁଥିରେ ଆମେ କ'ଣ ଷ୍ଟଡି କରିବା ବେଟା? ବାୟୋ କ'ଣ ଲେଖା ହେଇଛି? Bio accumulation and bio magnification ଭିତରେ ଡିଫରେନ୍ସ କ'ଣ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ବେଟା। ଏଇଟା ଗୋଟେ 2 ମାର୍କିଆ କିମ୍ବା ତୁମର 2 ମାର୍କିଆ କୋଶ୍ଚିନ୍ରେ ପଚାରୁଛି ଜେନେରାଲି ଏଇଟା, ହେଲା। Difference between bio accumulation and bio magnification, 2 ମାର୍କିଆ question. ଏଇଟା ସାରିଲା ପରେ ଆଜି ପୁରା ଟୋଟାଲ ଆମର ଏମଡିସି ଶେଷ। ପୁରା 50ଟା ଲେକ୍ଚରରେ ଆଜି ଆମର ଏମଡିସି ଶେଷ। ଯଦି ବେଟା ତୁମେ 49 ଲେକ୍ଚର ନ ଦେଖିଛ, ତାକୁ ଦେଖିଦେଇକି ଆସ, ନା ନାହିଁ? ଟୋଟାଲ ମୁଁ 50ଟା ଲେକ୍ଚର ଅପଲୋଡ଼ କରିସାରିଲାଣି ପୁରା ଏମଡିସି ଉପରେ। ଆଉ ଏମଡିସି ପୁରା ଏକଦମ ଜବରଦସ୍ତ ଭାବରେ ମୁଁ କ୍ଲିୟର କରିଛି ଏବଂ ସିଲାବସ୍ ୱାଇଜ୍ ପଢ଼େଇଛି। ଯେତିକି ପଢ଼େଇବା କଥା ସେତିକି ପଢ଼େଇଛି, ଅଧିକ ପଢ଼େଇନି। ଯେତିକି ତୁମ ପାଇଁ ଦରକାର ସେତିକି ପଢ଼େଇଛି, ହଁ ନା ନାହିଁ? ଗଲା। ତ ଦେଖିବା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। What do you mean by ବେଟା bio accumulation and bio magnification? ଗୋଟେ ମିନିଟ୍ ବେଟା। ଦେଖ ବେଟା, ବାୟୋ ଆକୁମୁଲେସନ୍ ଆଉ ବାୟୋ ମ୍ୟାଗ୍ନିଫିକେସନ୍ କ'ଣ? ଦେଖ, ଲେଖା ହେଲା ବାୟୋ ଆକୁମୁଲେସନ୍ କ'ଣ? When toxic substance, ସେ କହୁଛି ଯେତେବେଳେ ବିଷାକ୍ତ ପଦାର୍ଥ ଯଥା mercury or pesticide get store in an organism's body over time। ସେ କହୁଛି ଯେତେବେଳେ ଗୋଟେ ଟକ୍ସିକ୍ ସବଷ୍ଟାନ୍ସ ତାକୁ ତମେ ଖାଇବ, ସେ ଟକ୍ସିକ୍ ସବଷ୍ଟାନ୍ସଟା ତୁମ ବଡି ଭିତରେ ଯେତେବେଳେ ବଢ଼ି ବଢ଼ି ଯିବ, ତାକୁ ବେଟା ଆମେ କହିବା କ'ଣ? ବାୟୋ ଆକୁମୁଲେସନ୍। ବୁଝିପାରିଲ ଯାହା କହିଲି? କ'ଣ କହିଲି? ବାୟୋ ଆକୁମୁଲେସନ୍ ମାନେ କ'ଣ? ସେ କହିଲା ବେଟା, when toxic substance, toxic substance କହିଲେ ଆମେ ମର୍କ୍ୟୁରିକୁ ବୁଝୁଛେ, ପେଷ୍ଟିସାଇଡ୍ ଯେଉଁଟାକି ତୁମର ଇନସେକ୍ଟ ମାନଙ୍କୁ ଯେଉଁ ମାରିବା ପାଇଁ ଯେଉଁ ପେଷ୍ଟିସାଇଡ୍ ସ୍ପ୍ରେ କରାଯାଏ, ସେଇଟା ବେଟା ଆମ ବଡିକୁ ଗଲେ ବେଟା ଆମ ବଡି ଭିତରେ ଷ୍ଟୋର ହେଇକି ରହିବ। ମନେ ରଖିବ, ହେଲା। ଏଇଟା କୁଆଡ଼େ ଯିବନି, ଏଇଟା କମିବନି, ଏଇଟା ବଢ଼ିବ। ସୋ ସେ କହିଲା, when toxic substance like mercury or pesticides get store in an organism's body over time, ମାନେ ଟାଇମ୍ ବାଇ ଟାଇମ୍, ଗୋଟେ ଦିନରେ ଟକ୍ସିକ୍ ସବଷ୍ଟାନ୍ସ ବଢ଼ିବନି, ଟାଇମ୍ ଲାଗିବ, ବଢ଼ି ବଢ଼ି ଯେତେବେଳେ ଯିବ, ତାକୁ ବେଟା ଆମେ କହିବା ବାୟୋ ଆକୁମୁଲେସନ୍। ବୁଝିଲା ଯାହା କହିଲି? ତାପରେ ବେଟା ଦେଖ, ନେକ୍ସଟ ଟର୍ମ ଲେଖା ହେଇଛି। ବାୟୋ ଆକୁମୁଲେସନ୍ ବୁଝିପାରିଲ? ଟକ୍ସିକ୍ ସବଷ୍ଟାନ୍ସ ଯେତେ ବଡି ଭିତରୁ ଗେନ୍ କରିବା, ତାକୁ କହନ୍ତି ବାୟୋ ଆକୁମୁଲେସନ୍। ବାୟୋ ମ୍ୟାଗ୍ନିଫିକେସନ୍ କ'ଣ ଦେଖା, ଶୁଣ ବେଟା, ବାୟୋ ମ୍ୟାଗ୍ନିଫିକେସନ୍ କ'ଣ? ସେ କହୁଛି when concentration of toxic substance increase as it move up the food chain। ତମେ ଜାଣିଥିବ ବେଟା, ଫୁଡ ଚେନ୍ କ'ଣ ଜାଣିଛ ନା ନାହିଁ? ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଚେନ୍, ଫୁଡ ଚେନ୍। ତମେ ଦେଖିଥିବ, ଗୋଟେ ନର୍ମାଲ ଏକ୍ଜାମ୍ପଲ ତମକୁ ଦେଖ ଦଉଛି। ଆମର ଯୋଉଠି ଘାସ ଏକା ଥିବ, ଘାସ ଥିବ, ସେଠି ବେଟା ଇନସେକ୍ଟ ବୁଲୁଥିବେ, that is ତମର ଝିଣ୍ଟିକା। ଝିଣ୍ଟିକାକୁ ବେଟା ଖାଏ କିଏ? ବେଙ୍ଗ ଖାଏ। ବେଙ୍ଗକୁ କିଏ ଖାଏ? ସାପ ଖାଏ। ସାପକୁ କିଏ ଖାଏ? ଚିଲ ଖାଏ। ଚିଲ ଫାଇନାଲି ମରିଗଲେ ଲାଷ୍ଟକୁ ତାକୁ ଡିକମ୍ପୋଜର ଡିକମ୍ପୋଜ କରିଦେବ, ଯେଉଁଟାକି ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଛି, ହଁ ନା ନାଇଁ ବେଟା? ତ ସେ ସେଇ କଥା ଏଠି କହୁଛି। ବାୟୋ ଆକୁମୁଲେସନ୍ ମାନେ when concentration of toxins increase as it move up the food chain। ଯେତେବେଳେ ସେ ଫୁଡ ଚେନ୍ରେ ବେଟା ମୁଭ୍ କରେ, ଟକ୍ସିନ୍ ସବଷ୍ଟାନ୍ସଟା ବଢ଼ି ବଢ଼ି ଯିବ। ବୁଝିପାରିଲନି? ଧର ଝିଣ୍ଟିକା ପାଖରେ ଗୋଟେ ଟକ୍ସିନ୍ ଅଛି। କ'ଣ ଅଛି ବେଟା? ଟକ୍ସିନ୍। ସେ ଟକ୍ସିନ୍କୁ ଖାଇଲା କିଏ ବେଟା? ବେଙ୍ଗ ଖାଇଲା। ତ ବେଙ୍ଗ ପାଖେ ସେ ଟକ୍ସିନ୍ଟା ବଢ଼ିଯିବ। କମିବା କଥା ନା, କିନ୍ତୁ ବଢ଼ିଯିବ। ଟକ୍ସିନ୍ ସବଷ୍ଟାନ୍ସ ବଢ଼ିବ, ଆଉ କିଛି ବଢ଼ିବନି। ଟକ୍ସିନ୍ ସବଷ୍ଟାନ୍ସ ବଢ଼ିବ। ନହେଲେ ଏମିତି ଦେଖିବାକୁ ଗଲେ ଏନର୍ଜି ତ କମି କମି ଯାଏ ନା। ଲିଣ୍ଡେମାନ୍ସ ଲ ପଢ଼ିଥିବ, ଏନର୍ଜି କମି କମି, ଯେତେବେଳେ ଫୁଡ ଚେନ୍ରେ ଗୋଟେ ବାଇ ଗୋଟେ ତମେ ଯିବ, ତମର ଏନର୍ଜି କମି କମି ଯାଏ। କିନ୍ତୁ ବେଟା ଟକ୍ସିକ୍ ସବଷ୍ଟାନ୍ସର କନସେନ୍ଟ୍ରେସନ୍ ବଢ଼ି ବଢ଼ିଯିବ, ତାକୁ ହିଁ କହନ୍ତି ବାୟୋ ମ୍ୟାଗ୍ନିଫିକେସନ୍। ତା ଅର୍ଥ ଧର ଝିଣ୍ଟିକା ପାଖରେ ଗୋଟେ ପଏଜନ୍ ସବଷ୍ଟାନ୍ସ କିଛି ଅଛି, ତାକୁ ଖାଇଲା କିଏ ବେଟା? ବେଙ୍ଗ। ବେଙ୍ଗ ପାଖରେ ସେ ଟକ୍ସିନ୍ଟା ବଢ଼ିଗଲା। ବେଙ୍ଗକୁ ଖାଇଲା କିଏ? ସାପ। ସାପ ପାଖରେ ସେ ଟକ୍ସିନ୍ ଆହୁରି ବଢ଼ିଗଲା। ଟକ୍ସିନ୍ ସାପକୁ ଖାଇଲା କିଏ? ଭଲଚର ଖାଇଲା, that is ଚିଲ ଖାଇଲା। ତ ଚିଲ ପାଖରେ ମଧ୍ୟ ସେ ଟକ୍ସିନ୍ଟା ଆହୁରି ବଢ଼ିଯିବ। ଆଉ ଏଇ ଟକ୍ସିକ୍ ସବଷ୍ଟାନ୍ସର ବଢ଼ିବା ଫ୍ରମ୍ ଇନ୍ ମାନେ in a moving food chain, ତାର ତ ଫୁଡ୍ ଚେନ୍ ଭିତରେ ଯେତେବେଳେ ଟକ୍ସିକ୍ ସବଷ୍ଟାନ୍ସଟାର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଯାଏ, ତାକୁ ବେଟା ଆମେ କହୁଛେ ବାୟୋ ମାଗ୍ନିଫିକେସନ୍। କ'ଣ କହୁଛେ ବେଟା? ବାୟୋ ମାଗ୍ନିଫିକେସନ୍। ଦେଖ, ଲେଖା ହେଲା ଏଇଠି, when concentration of toxins increase as it move up the food chain, this is known as biomagnification. Clear ନା ନାହିଁ? ଦେଖ, ତମେ ଗୋଟେ ଆକ୍ୱେଟିକ୍ ଲାଇଫର ଏକ୍ଜାମ୍ପଲ ନିଅ। ଆକ୍ୱେଟିକ୍ ହେଲା, ପାଣି ଭିତରେ ବେଟା ଛୋଟ ଛୋଟ ମାଛ ରୁହନ୍ତି। ଧର ଛୋଟ ଛୋଟ ମାଛଙ୍କ ପାଖରେ କିଛି ଟକ୍ସିନ୍ ଅଛି। ସେ ଟକ୍ସିନ୍ ଛୋଟ ଛୋଟ ମାଛକୁ ଖାଇବ କିଏ? ବଡ଼ ମାଛ ଖାଇବ। ତ ବଡ଼ ମାଛ ଭିତରକୁ ସେ ଟକ୍ସିନ୍ ବଢ଼ିଯିବ। ମାନେ ଯିବ ଯେତେବେଳେ ସିଏ ଛୋଟ ମାଛକୁ ଖାଇଦେବ, ବଡ଼ ମାଛ ତାହେଲେ ଟକ୍ସିନ୍ ଖାଇଲା, ସେ ଟକ୍ସିନ୍ର କନସେନ୍ଟ୍ରେସନ୍ ବଢ଼ିବ, କମିବନି, ବଢ଼ିବ। ତାହେଲେ ବିଗ୍ ମାଛକୁ କିଏ ଖାଇଲା ବେଟା? ବାର୍ଡସ୍ ଖାଇଲା। ତ ବାର୍ଡସ୍ ପାଖରେ ଆହୁରି ଟକ୍ସିନ୍ ବଢ଼ିଗଲା ବେଟା। ବାର୍ଡସକୁ କିଏ ଖାଇଲା? ହ୍ୟୁମାନ୍ ଖାଇଲା। ତ ଫାଇନାଲି ଅଧିକ ଟକ୍ସିନ୍ ତାହେଲେ କିଏ ଗେନ୍ କଲା? ହ୍ୟୁମାନ୍ ଗେନ୍ କଲା। ଏକୁ ବେଟା କହୁଛେ ବାୟୋ ମାଗ୍ନିଫିକେସନ୍। ଦେଖୁନ, ଲେଖା ହେଲା toxin increase at each level, at each level. ସେ କହୁଛି ଟକ୍ସିନ୍ କ'ଣ ବେଟା ହୁଏ, ପ୍ରତ୍ୟେକ ଲେବୁଲରେ, ଖାଦ୍ୟ ଚେନ୍ର ହେଲା, ପ୍ରତ୍ୟେକ ଲେବୁଲରେ ବେଟା ଟକ୍ସିନ୍ର ପରିମାଣ ବଢ଼େ ବଢ଼ିଯାଏ। ତାହେଲେ ଆମେ ଦୁଇଟା ଟର୍ମକୁ ପୁରା ପ୍ରପରଲି ଡିଫରେନ୍ସିଏଟ୍ କରିପାରିବା। ବାୟୋ ଆକୁମୁଲେସନ ମାନେ ଏକ ବଡି, ଗୋଟେ ବଡି କିପ୍ କଲେକ୍ଟିଂ ଟକ୍ସିନ୍। ଗୋଟେ ବଡି ତୁମର ଟକ୍ସିନ୍କୁ କଲେକ୍ଟ କରୁଛି ବେଟା, ତାକୁ ଆମେ କହୁଛେ ବାୟୋ ଆକୁମୁଲେସନ। କିନ୍ତୁ ବେଟା ବାୟୋ ମାଗ୍ନିଫିକେସନ କ'ଣ ନା toxin get bigger and stronger from one animal to next animal in a food chain. Food chain ଭିତରେ ଯେତେବେଳେ ମୁଭ୍ କରେ ଟକ୍ସିନ୍ଟା, ଗୋଟେ ଆନିମଲ ଯେତେବେଳେ ଅନ୍ୟ ଆନିମଲ ଯେତେବେଳେ ଗୋଟେ ଆନିମଲକୁ ଖାଏ ବେଟା, ଯିଏ ଯାହାକୁ ଖାଇବ ତା ପାଖେ କମ୍ ଟକ୍ସିନ୍ ଥିବ, ଯିଏ ଖାଇବ ତା ବଡି ଭିତରକୁ ଅଧିକ ଟକ୍ସିନ୍ ପଳେଇବ। ଏକୁ ହିଁ କହନ୍ତି ବାୟୋ ମାଗ୍ନିଫିକେସନ। ବୁଝିଲେ ଯାହା କହିଲି? ତମେ ଦେଖ, ଏଇ ଚିତ୍ରଟା ଦେଖିପାରୁଥିବ। ଏଇ ଚିତ୍ରଟା ଦେଖ ଆଗ ଫାଷ୍ଟ। ଏ ଚିତ୍ର ଦେଖ, ଲେଖା ହେଇଛି ପାଣି। ପାଣି ଭିତରେ ଧର କୌଣସି ଗୋଟେ ଟକ୍ସିନ୍ର କନସେନ୍ଟ୍ରେସନ ଧର 0.00003 ppm ଅଛି, ହେଲା। ppm ମାନେ ପାର୍ଟସ ଫର ମିଲିୟନ। କନସେନ୍ଟ୍ରେସନକୁ ବେଟା ମପାଯାଏ ppm ରେ, ମନେ ରହିଲା ତ? ବର୍ତ୍ତମାନ ଧର ଏଇଟା ଅଛି, ଏକୁ ଖାଇଲା ବେଟା କିଏ? ପାଣିକୁ ୟୁଜ୍ କଲା କିଏ? ଜୁ ପ୍ଲାଙ୍କଟନ୍ସ। ଜୁ ପ୍ଲାଙ୍କଟନ୍ସ ୟୁଜ୍ କଲେ, ଛୋଟ ଛୋଟ ପୁରା ଏକଦମ କୀଡ଼ା, ହେଲା। ଆଉ ଛୋଟ ଛୋଟ କୀଡ଼ାଙ୍କୁ ବା ଛୋଟ ଛୋଟ ଇନସେକ୍ଟ, ମାନେ ଛୋଟ ଛୋଟ ପାଣିରେ ଯେଉଁ ସବୁ ପୋକ ଜୋକ ମିଳନ୍ତି, ତାଙ୍କୁ ବେଟା ଖାଇଲେ କିଏ? Small fish. ତାହେଲେ ମୋତେ କୁହ, ଦେଖ, ଏ ଜାଗାରେ ଟକ୍ସିନ୍ କେତେ ଥିଲା? 0.000003 ppm। ଯେତେବେଳେ ଜୁ ପ୍ଲାଙ୍କଟନ୍ ଖାଇଲେ, ଦେଖ, ତା ପାଖେ ଟକ୍ସିନ୍ ବଢ଼ିଗଲା 0.04 ppm। ଯେତେବେଳେ ଜୁ ପ୍ଲାଙ୍କଟନ୍କୁ କିଏ ଖାଇବ? ସ୍ମଲ୍ ଫିସ୍ ଖାଇବ। ଆରେ ପୋକ ଜୋକ ଯେଉଁ ପାଣି ଭିତରେ ଅଛନ୍ତି, ତାକୁ ଖାଇବ କିଏ? Small fish. Small fish ପାଖେ ଦେଖ ବଢ଼ିଗଲା, 0.5 ppm ହେଇଗଲା। ସ୍ମଲ୍ ଫିସ୍କୁ ଖାଇବ କିଏ? Large fish. Large fish ପାଖେ ଦେଖ ସେଇ ଯେଉଁ ଟକ୍ସିନ୍ଟା 2 ppm ହେଇଗଲା। ତା କନସେନ୍ଟ୍ରେସନ୍ ବଢ଼ି ବଢ଼ି ଯାଉଛି, ହେଲା। ତାପରେ ଲାର୍ଜ ଫିସ୍କୁ ଖାଇବ କିଏ? Vulture, that is fish eating birds ଖାଇବ। ଫିସ୍ ଇଟିଂ ବାର୍ଡସ୍ ଯେତେବେଳେ ଖାଇବ, ତା ପାଖେ ଦେଖ କେତେ ହେଇଗଲା? 25 ppm। ତାହେଲେ ଦେଖ, ଗୋଟେ ଫୁଡ୍ ଚେନ୍ରେ ଯେତେବେଳେ ତୁମ ଟକ୍ସିନ୍ ମୁଭ୍ କରେ, ଟକ୍ସିନ୍ର କନସେନ୍ଟ୍ରେସନଟା ମାନେ ଲେବୁଲ ବାଇ ଲେବୁଲ ବଢ଼ି ବଢ଼ି ଯାଏ। ଏକୁ ହିଁ କହୁଛି ବେଟା ବାୟୋ ମାଗ୍ନିଫିକେସନ୍। କ୍ଲିୟର ନା ନାହିଁ ବେଟା? ତ ଫାଇନାଲି ତୁମର ଆଜି MDC ସିଲାବସଟି କମ୍ପ୍ଲିଟ୍ ହେଇଗଲା, ହେଲା କି? ତୁମର ଆଜି ମଲ୍ଟି ଡିସିପ୍ଲିନାରୀ କୋର୍ସ ଏନଭାୟରମେଣ୍ଟାଲ କେମିଷ୍ଟ୍ରିର ଆଜି ସିଲାବସ୍ ସରିଲା, ହେଲା। ମୋର କହିବା ଅନୁଯାୟୀ ମୁଁ ତୁମକୁ ଯାହା ପ୍ରମିସ୍ କରିଥିଲି ବେଟା, ତାକୁ ଶେଷ କରିଦେଲି। ଆଜି MDCଟାକୁ ଶେଷ କରିଦେଲି, ହେଲା। ଆଉ MDC ଉପରେ ବେଟା ଯଦି ଆଉ କିଛି ବେଟା କ'ଣ କହିଲେ ବେଟା କନସେପ୍ଟ କିଛି ପାଏ, ତାହେଲେ ମୁଁ ନିଶ୍ଚିତ ରୂପେ ଭିଡ଼ିଓ କରିବି। କିନ୍ତୁ ତୁମର ଯେଉଁ NEP ଅନୁଯାୟୀ ଯେଉଁ ସିଲାବସ୍ ଥିଲା, ଆଜି ବେଟା ସେଟା ସରିଗଲା, ହଁ ନା ନାଇଁ ବେଟା? ଆଜି MDC ପୁରା କମ୍ପ୍ଲିଟ୍ ହେଲା। ତୁମେ ତୁମର ଏଥର ସେମିଷ୍ଟର ପାଇଁ ଏଥର ପ୍ରିପାରେସନ୍ କର, ଭିଡ଼ିଓକୁ ପ୍ରପରଲି ଭିଜିଟ୍ ମାନେ ଦେଖ, ଭଲ କି ଜାଣ, ଏବଂ ଯଦି ନ ବୁଝ ଆଉ ଥରେ ଦେଖ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ବକ୍ସଟା ତୁମ ପାଇଁ ସବୁବେଳେ ପାଇଁ ଖୋଲା ଅଛି, କମେଣ୍ଟ ବି କର। ଇଏ ସର ବେଟା? ତ ଆଜି ଆମର MDC ସରିଗଲା, ହଁ ନା ନାଇଁ ବେଟା? ତାପରେ ବେଟା ଦେଖ, ତମେ ଜାଣିଛ ବେଟା, ମାନେ ଯେମିତି ତମକୁ ରେନ୍ ଅଫ୍ ବାୟୋଲୋଜି ପୁରା ଡେଡିକେଟେଡ୍ ଦେଇକି ତମକୁ ମାନେ କ'ଣ କରୁଛି ବେଟା, ତମ ପାଇଁ ଲାଗୁଛି, ପାଠ ପଢୁଛି, ପଢ଼ଉଛି ତମକୁ, ସେମିତି ବେଟା ତମର କିଛି ଚ୍ୟାନେଲ ଅଛନ୍ତି ଯେଉଁମାନେ ତମକୁ ପଢ଼ଉଛନ୍ତି, that is Smart Study with Subrata, ଆଉ ସମ୍ ଟ୍ୟୁଟୋରିଆଲ୍ସ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍। ଏମାନେ ବେଟା ମଧ୍ୟ ତମକୁ ହେଲ୍ପ କରୁଛନ୍ତି। ଏମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତମେମାନେ ପାଠ ପଢ଼ିପାରିବ ଏବଂ +3ର ଜର୍ଣ୍ଣିଟାକୁ ତମେ ଇଜି କରିପାରିବ। ଇଏ ସରିନ ବେଟା? ତାପରେ ବେଟା ଦେଖ, ନେକ୍ସଟ ଲେକ୍ଚରରେ ତମକୁ ଆମେ କ'ଣ ପଢ଼େଇବା, ମାନେ ଆଉ ଗୋଟେ କିଛି ସବଜେକ୍ଟ ଷ୍ଟାର୍ଟ କରିବା। ଯଦି ବେଟା MDCର କିଛି କନସେପ୍ଟ ମୁଁ ପାଏ, ତାହେଲେ ନିହାତି ରୂପେ ୟା ଉପରେ କୋଶ୍ଚିନ୍ ମଧ୍ୟ କରିବି, ହଁ ନା ନାଇଁ ବେଟା? ଏବଂ କୋଶ୍ଚିନ୍ ଆନ୍ସର ସିରିଜ ମଧ୍ୟ ଆଣିବି, ଚେଷ୍ଟା କରିବି ଆଣିବା ପାଇଁ। ଇଏ ସରିନ ବେଟା? ଯଦି ତମକୁ ମୋର ପାଠପଢ଼ା ଭଲ ଲାଗୁଛି ବେଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତୁମ ସାଙ୍ଗସାଥିମାନଙ୍କୁ ବେଟା ସେୟାର କରିଦେବ। ଇଏ ସରିନ ବେଟା? ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ବେଟା, ଆମେ ନେକ୍ସଟ ଲେକ୍ଚରରେ ଭାବୁଛି ଆଉ କିଛି ଗୋଟେ ସବଜେକ୍ଟ କିମ୍ବା ଆଉ କିଛି ତୁମର ଗୋଟେ ବିଷୟବସ୍ତୁକୁ ମୁଁ ଷ୍ଟାର୍ଟ କରିବି। ହଁ ନାଇଁ ବେଟା? ଆଜି MDC ସରିଲା, ଆଉ MDCର କୋଶ୍ଚିନ୍ ଆନ୍ସର ସିଜନ୍ ଆଣିବା ଏବଂ MDC ଉପରେ ଆଉ ଯଦି କିଛି କନସେପ୍ଟ ବାକି ଥିବ, ତାହେଲେ ଆମେ ତାକୁ ପଢ଼ିବା। କିନ୍ତୁ ମୁଁ ଯେତିକି ଜାଣିଛି, ତୁମର ସିଲାବସ୍ ଯେତିକି NEP ଦେଇଛି, ମୁଁ ତାକୁ ଶେଷ କରିଦେଲି। ରହିଲି ବେଟା, ନେକ୍ସଟ କେବେ ଦେଖାହେବା, ହେଲା।